ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସୁନ ଜାଣିବା ସେ ଢେଙ୍କାନାଳର ଭାଇ, ଆମର ହଟକୃଷ୍ଣ ମହତାବ ଭାଇ, ଯିଏ ବେଡ଼୍ ପକାଇଥିଲେ, ତାଙ୍କର ଆଜି ଆମେ ବେଡ଼୍ ଦେଖିବା। 4 ଦିନଠୁ ନେଇ 9 ଦିନ ପର୍ଯ୍ୟନ୍ତ ସେ କେଉଁଭଳି ତାଙ୍କର ବେଡ଼୍ର ଯତ୍ନ ନେଉଛନ୍ତି ଏବଂ ତାଙ୍କର କେଉଁଭଳି ପିନ୍ ଆସୁଛି, ଆସନ୍ତୁ ଆଜି ସେ ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ। ଆଚ୍ଛା ଭାଇ, ଏବେ ଆପଣ କେତେ ଦିନର ବେଡ଼୍ ଖୋଲିବାକୁ ଯାଉଛନ୍ତି?
ଇଏ ଆପଣ ଯେଉଁ ଦୁଇ ଲାଇନ୍ ଦେଖିପାରୁଛନ୍ତି, ଇଏ ଆମର 9 ଦିନର ବେଡ୍। ଆଜିକି ଇଏ 9 ଦିନ ହେଇଛି ଚାଲିଲା। ଏଠି ଅଛି ଆପଣଙ୍କର 7 ଡେଜ୍ର ବେଡ୍ ଅଛି, 5 ଡେଜ୍ ବା 4 ଡେଜ୍ର ହେବ। ସେଗୁଡ଼ିକ ଆପଣଙ୍କୁ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି।
ମାନେ ଏବେ ଆପଣ 8 9 ଦିନଠୁ ନେଇ 9 ଦିନ, 7 ଦିନ, 5 ଦିନର ବେଡ଼୍ ଆପଣ ଦେଖେଇବେ?
ଆଜ୍ଞା।
ତ ବର୍ତ୍ତମାନ ଆସନ୍ତୁ ଦେଖିବା 9 ଦିନର ବେଡ଼୍ କିଭଳି ଅଛି।
ବେଡ୍ର ପିନ୍ କଣ୍ଡିସନ୍ କ'ଣ ଅଛି। ତ ସେଇ ବାବଦରେ ମୁଁ ବର୍ତ୍ତମାନ ୟାକୁ ପଲିଥିନ୍ ଖୋଲିବା ପାଇଁ କହିବି। ସେ ପଲିଥିନ୍ ଖୋଲ ତ।
ଦର୍ଶକ ବନ୍ଧୁମାନେ, ଏବେ ଦେଖନ୍ତୁ 9 ଦିନର ବେଡ଼୍ ଭାଇଙ୍କର କେମିତି ଅଛି। ଆଚ୍ଛା ଭାଇ, ଏ ମଞ୍ଜି କେଉଁଠୁ ଆଣିଥିଲେ ଆପଣ?
ମଞ୍ଜିଟା ଆଜ୍ଞା ଆମେ ନିଜ ମଞ୍ଜିରେ ଆମେ
ନିଜ ମଞ୍ଜିରେ କରିଛନ୍ତି ନାଇଁ କି? ଠିକ୍ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଦେଖିବା କିଭଳି ତାଙ୍କର ବେଡ଼୍ର କଣ୍ଡିସନ୍ ଅଛି। ଏ ଦେଖନ୍ତୁ, ବିଲକୁଲ ମାଇସିଲମ୍ ଆପଣଙ୍କର ଦେଖାଯାଉନାହିଁ, କାରଣ ସିଏ 4 ଦିନ ଠାରୁ ବେଡ଼୍ ଖୋଲନ୍ତି। ଦେଖନ୍ତୁ ବେଡ଼୍ ଏକା ଦେଖନ୍ତୁ, ଲାଇଟ୍ ମଏଶ୍ଚର ଅଛି, ହେଭି ମଏଶ୍ଚର ନାହିଁ, ଲାଇଟ୍ ମଏଶ୍ଚର ଅଛି। ଆଚ୍ଛା ଭାଇ, ଏଇଟା ଆପଣ କେତେ ଦିନ ବର୍ତ୍ତମାନ, କେତେ ସମୟ ବର୍ତ୍ତମାନ ଖୋଲିବେ ଆକୁ?
ୟାକୁ ବର୍ତ୍ତମାନ ଆମେ ଆଜ୍ଞା 2 ଘଣ୍ଟା ମାତ୍ର ଖୋଲିବୁ।
2 ଘଣ୍ଟା ମାତ୍ର ଖୋଲିବେ ନାଇଁ କି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଗ ବି ବହୁତ ଡାଉନ୍ ଅଛି, ଏତେ ଗରମ ହେଉନି। ବହୁତ କାଁଳିଆ ଫାଁଳିଆ ବର୍ଷା ପାଗ ଅଛି। ବେଶୀ ସମୟ ବି ଆମେ ଖୋଲିବୁନି।
ଆଜ୍ଞା, ତ ଆପଣ 2 ଘଣ୍ଟା ଖୋଲିବେ?
ହଁ, 2 ଘଣ୍ଟାରେ କେବଳ ତାକୁ ଅକ୍ସିଜେନ୍ ଦେବା ପାଇଁ ଆମେ ତାକୁ ଖୋଲା ରଖିବା।
ଆଜ୍ଞା, ତାପରେ ପୁଣି ଘୋଡ଼େଇ ଦେବେ?
ତାପରେ ତାକୁ ବନ୍ଦ କରିଦେବା। ଯଦି ଆମକୁ ଲାଗିବ କି ନାହିଁ ପାଣିର ଆବଶ୍ୟକତା ଅଛି, ତ ଆମେ ତାକୁ ପାଣି ଦେବା। ଅଦରୱାଇଜ ତାକୁ ଆମେ ପାଣି ଦେବା ଉଚିତ
ଦେବା ନୁହେଁ। ଠିକ୍ ଅଛି। ବର୍ତ୍ତମାନ ଆଜ୍ଞା ସେ ଯେଉଁ କହିଲେ ତାଙ୍କର ପାଗ ଖରାପ ଅଛି, ବର୍ତ୍ତମାନ ଦେଖନ୍ତୁ ଆଜି ପୁରା ପାଗ ଢାଙ୍କିକି ରଖିଛି, ପୁରା ମେଘୁଆ ପାଗ ଅଛି, ଦେଖିପାରୁଥିବେ ପୁରା ମେଘୁଆ ପାଗ ଅଛି। ତ ମୁଁ ଯେଉଁ କଥା କହୁଥିଲି ପିନ୍ ଦେଖିବା କଥା, ଆସନ୍ତୁ କେମିତି ତାଙ୍କର ଅଛି। ଏଇ ଦେଖନ୍ତୁ କିଭଳି ପିନ୍ ଆସିଛି ଏଠି, ଦେଖନ୍ତୁ ଦେଖନ୍ତୁ ଏସବୁ ପିନ୍ କେମିତି ଆସିଛି, ପୁରା ଉପରେ ପିନ୍ ଆସିଛି। ଏଠି ମଧ୍ୟ ଦେଖନ୍ତୁ ପିନ୍ କେମିତି ଆସିଛି, ପୁରା ମଏଶ୍ଚର ଭରି ହେଇକି ଅଛି। ଇଏ ବର୍ତ୍ତମାନ ତାକୁ ଟିକେ ପବନ ଦେବେ ଏବଂ ତାକୁ ଦେଖିବେ କି ତାଙ୍କର ଠିକ୍ ନର୍ମାଲ୍ କଣ୍ଡିସନକୁ ଆସିଲେ ପୁଣି ତାକୁ 2 ଘଣ୍ଟା ଭିତରେ ତାକୁ ଘୋଡ଼େଇ ଦେବେ। ଏବେ ଆସନ୍ତୁ ଦେଖିବା ତାଙ୍କର ଯେଉଁଠି ଭଲ ପିନ୍ ହେଇଛି।
ଏପଟେ ଆପଣଙ୍କୁ କ୍ଲିୟର ବି ଆମେ ପିନ୍ ଆପଣଙ୍କୁ ଜଣା ପଡ଼ିଯାଉଛି ଆଜ୍ଞା।
ଆଜ୍ଞା ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ପିନ୍ ଅଲରେଡ଼ି।
ହଁ ଦେଖନ୍ତୁ ଆଜ୍ଞା, ଏସବୁ ଛତୁ ବର୍ତ୍ତମାନ ଚଣା ଭଳିଆ ହେଇଗଲାଣି। ଆପଣ ଦେଖିପାରୁଥିବେ ଏସବୁ ଚଣା ଭଳିଆ ଛତୁ ହେଇଗଲାଣି, ମାନେ 9 ଦିନରେ ବେଡ଼୍ କଣ୍ଡିସନ୍ ଏଭଳି, ତ ନିଶ୍ଚିତ ସେ 12 ଦିନରେ ପ୍ରଡକ୍ସନ୍ ନେବେ। ଆଉ ମଧ୍ୟ ଦେଖିବା ଆମେ କେଉଁଠି କେଉଁଠି ସବୁ ଚଣା ଅଛି।
କିଛି ଜଣା ପଡ଼ିଗଲାଣି।
ଏଠି ମଧ୍ୟ ଦେଖନ୍ତୁ କିଭଳି ଚଣା ଆକାରର ସବୁ ହେଇଛି, ଆପଣ ଦେଖିପାରୁଥିବେ କିଭଳି ଚଣା ଆକାର ସବୁ ହେଇଛି। ଏ 9 ଦିନର ବେଡ଼୍, 9 ଦିନ ଏଭଳି ତାଙ୍କର ଚଣା ଆସିଯାଇଛି। ଏଠି ଦେଖନ୍ତୁ କିଭଳି ଚଣା ଆସିଛି, 9 ଦିନର ବେଡ଼୍ ଦେଖନ୍ତୁ କିଭଳି ଚଣା ଆସିଛି, ପୁରା ଭରପୁର ମାତ୍ରାରେ ଚଣା ଆସିଛି। ଏବଂ ସିଏ ଗୋଟେ ଗୋଟେ ବେଡ଼୍ରୁ 1 କେଜି ପାଖାପାଖି ପ୍ରଡକ୍ସନ୍ ନିଅନ୍ତି ବୋଲି କହୁଛନ୍ତି। ତ ଆମେ ତ ସମ୍ପୂର୍ଣ୍ଣ ଭିଡ଼ିଓ ବନାଉଛେ, ଯେଉଁ ଯାଏଁକେ ବନେଇ ପାରିବା, ତାପରେ ତାଙ୍କୁ ମଧ୍ୟ ଫୁଟେଜ୍ ମାଗିବା ସେ ପ୍ରଡକ୍ସନ୍, କାହିଁକିନା ମୁଁ ଏତେ ଦିନ ରହିପାରିବିନି ଏଠି। ଏଠି ଦେଖନ୍ତୁ ଗୋଟେ ବେଡ଼୍, ଇଏ ବେଡ଼୍ ମଧ୍ୟ ଦେଖନ୍ତୁ କିଭଳି ଚଣା ଆସିଯାଇଛି। ପ୍ରାୟ ସବୁ ବେଡ଼୍ରେ ଆପଣଙ୍କର ଚଣା ଆସିଲାଣି ମାରି। ଏଇଠି ଦେଖନ୍ତୁ କିଭଳି ଛୋଟ ଛୋଟ ଚଣା ପୁରା ଆସିଛି, ବଡ଼ କିଛି ଆକାର ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। 9 ଦିନର ବେଡ଼୍ ଆଜ୍ଞା, ଇଏ ଦେଖନ୍ତୁ। ଏଠି ମଧ୍ୟ ଦେଖନ୍ତୁ ଛୋଟ ଛୋଟ ଚଣା ଆସିଯାଇଛି।
ଇଏ ସବୁ ଦେଖନ୍ତୁ।
ଏଠି ବି ଦେଖନ୍ତୁ ଆଜ୍ଞା, ଏଇଭଳି ଯଦି ନଡ଼ା ଭିତରୁ ଆପଣଙ୍କର ଛତୁ ଆସିବ ତ ଆପଣଙ୍କର ପ୍ରଡକ୍ସନ୍ ଭଲ ଆସିବ। ଆମର ଯେଉଁ ବାହାରେ ପଳେଇ ଆସୁଛି ଛତୁ, ସେଥିପାଇଁ ଆମର ପ୍ରଡକ୍ସନ୍ କମିଯାଉଛି। ତ ସେ 4 ଦିନରୁ ଏଇଥିପାଇଁ ଖୋଲନ୍ତି କି ମାଇସିଲିୟମକୁ ଯେତେ ଆପଣଙ୍କର ନଡ଼ା ଭିତରେ ଆପଣ ପୂରେଇ ପାରିବେ।
ଏ କପଡ଼ା ସହିତ ଏୟାର ବାଜୁ।
ଦେଖନ୍ତୁ, ଏବେ କପଡ଼ା ପୁରା ଟେକା ହେଇଗଲା, ଯେପରିକି ଏୟାର ବାଜିବା ପାଇଁକି ପୁରା କପଡ଼ା ଟେକା ହେଇଗଲା। ଏପଟେ ବି ଦେଖନ୍ତୁ, ଏୟାର ବାଜିବା ପାଇଁ ପୁରା କପଡ଼ା ଟେକା ହେଇଯାଉଛି। ଏଇଭଳି ଆପଣ ଯେତେବେଳେ ବେଡ଼୍ ଖୋଲିବେ, ସେଇଭଳି ପୁରା କପଡ଼ା ଆପଣ ଟେକିବେ, ଯାହାଦ୍ୱାରା କି ଆପଣଙ୍କର ବେଡ଼୍ରେ ପବନ ଠିକ୍ରେ ବାଜିପାରିବ, ଅକ୍ସିଜେନ୍ ବେଡ଼୍ ପାଇପାରିବ। ଏଠି ବି ଦେଖନ୍ତୁ ଗୋଟେ, ଏଠି ଦେଖନ୍ତୁ କିଭଳି ଚଣା ଭଳିଆ ଆସିଛି। ଇଏ କ'ଣ ନା ପୁରା ନଡ଼ା ଭିତରୁ ଆପଣଙ୍କର ଆସୁଛି। ଆପଣ ଦେଖିପାରୁଛନ୍ତି, ଗୋଟେ ବି ନଡ଼ା, ମାନେ ଗୋଟେ ବି ଆପଣ ଛତୁ ନଡ଼ା ବାହାର ହେବାର, ସବୁ ଭିତରୁ ଆସୁଛି। କାରଣ ସେ 4 ଦିନରୁ ବେଡ଼୍ ଖୋଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ମାଇସିଲିୟମକୁ ନଡ଼ା ଭିତରେ ପଶିବାକୁ ଦେଉଛନ୍ତି। ଏ ଦେଖନ୍ତୁ କିଭଳି ଛତୁ ଆସିଛି। ଏଇଠି ଦେଖନ୍ତୁ, ଦେଖନ୍ତୁ କିଭଳି ଛତୁ ଆସିଛି।
ଏଇଟା ଗୋଟେ ଦିନ ଲେଟ୍ ଅଛି। ଡେଟ୍ଟା ମେନସନ୍ କରିବା ମନେ ପଡ଼ିଲା।
ଦେଖନ୍ତୁ ଛତୁ କିଭଳି ସବୁ ଆସିଛି। ଏବେ ଇଏ ହେଲା 9 ଦିନର ବେଡ଼୍। ଏବେ ଆମେ ଦେଖିବା 4 ଦିନର ବେଡ଼୍।
ଇଏ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, 6 ଡେଜ୍ରେ ବେଡ଼୍ର କଣ୍ଡିସନ୍ ଦେଖନ୍ତୁ, ଯେଉଁ ହ୍ୱାଇଟ୍ ସ୍ପଟ୍ ସବୁ ଅଛି, ଏ ସବୁ ଆପଣଙ୍କର ପିନ୍ ହେଡ଼୍ର ଏଗୁଡ଼ାକ ସବୁ ସିମ୍ବଲ୍।
ଆଜ୍ଞା ଆଜ୍ଞା
ଏଗୁଡ଼ା ସବୁ ପିନ୍ ହେଡ଼୍ ରୂପାନ୍ତରିତ ହେଉଛି। ଆଉ ଆପଣ ଦେଖିବେ, ଏଇଭଳି କିଛି ଗୋଟେ ଯେଉଁ ଆଜୁବାଜୁ ବି ଗୋଟେ ଗୋଟେ ଯଦି ଆସୁଛି, ତାହେଲେ ଆପଣ ତାକୁ ତୋଳିକି ଫୋପାଡ଼ି ଦେବେ। କ'ଣ ପାଇଁ ସିଏ ଆଜ୍ଞା ଆପଣଙ୍କ ବେଡ଼୍କୁ ଖରାପ କରିଦେବାର ବହୁତ ଚାନ୍ସ ଅଛି। ଆପଣ ହଁ, ଖାଦ୍ୟ ସାର ତ ସେ ଖାଇବ।
ମାନେ ଖାଦ୍ୟ ସାର ଖାଇଦେବ।
ଆପଣ ତାପରେ ସେଇଟା ଯେତେବେଳେ ଅଲରେଡ଼ି ଆଗୁଆ ବି ସେ ଫୁଟିଯାଏ, ଆଉ ସେଇଟା କ'ଣ ହୁଏ ନା ଆପଣଙ୍କର କଳା ପକେଇ ଦିଏ। ତେଣୁ ଏଇଭଳି ଯଦି ଆପଣଙ୍କର ଦେଖିବେ, ସେଥିରେ ଆପଣଙ୍କର କିଛି ରହୁଛି ଏକ୍ସଟ୍ରା ଛତୁ ରହୁଛି, ଗୋଟେ ଫାଳେ ସେମିତି ରହିବ ଆପଣଙ୍କର, ତାକୁ ଆପଣ ତୁରନ୍ତ କାଟିକିରି ପକେଇଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତିଆ ସବୁ ଧଳା ସ୍ପଟ୍ ସବୁ ଆସିବ।
ଆଜ୍ଞା, ଏବେ ଚାଲନ୍ତୁ ଦେଖିବା 4 ଦିନର ବେଡ଼୍ କିଭଳି ଅଛି। ଇଏ କେତେ ଦିନର ବେଡ଼୍ ଆଜ୍ଞା?
ଇଏ ଆଜ୍ଞା ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଡେଟ୍ ମେନସନ୍ କରିଛି ଆଜ୍ଞା, 9/6/21ରେ ଆଜ୍ଞା ବେଡ଼୍ ଆମେ ପକେଇଥିଲେ। ତ 9ଟାକୁ ଯଦି ଆମେ 0 ଡେଜ୍ ବୋଲି ଧରିବା, ତ 10, 11, 12, 3 ଦିନ ଇଏ ପାସ୍ ହେଇଛି। ତ ଆଜି ଆମେ ଚତୁର୍ଥ ଦିନରେ ତାକୁ ସାମାନ୍ୟତମ ଆମେ ଖୋଲିକିରି ଆମେ ତାକୁ ପବନ ବା ଅକ୍ସିଜେନ୍ ଭେଣ୍ଟିଲେସନ୍ ପାଇଁ।
ଏ ସବୁ ଆପଣଙ୍କର ନିଜ ମଞ୍ଜିରେ ହେଇଛି?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, 4 ଦିନର ବେଡ଼୍ କିଭଳି ଦେଖାଯାଉଛି।
ଏମିତି ଆପଣଙ୍କର ଯଦି ମାଇସିଲିୟମର ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣ ଜାଣିବେ ଯେ ଆମର ଅମଳରେ ବି ବହୁତ ଗୁଡ଼ା ହାନି ହେବ। ଆଉ ଆପଣ
ନା, ଏ ମାଇସିଲିୟମ ଆପଣଙ୍କର ଠିକ୍ ଆସିଛି ନା?
ହଁ, ଇଏ ଆଜ୍ଞା ଏଇଭଳି ମାଇସିଲିୟମ ଆସିଲେ ଆପଣ ଜାଣିବେ ଯେ ମୋତେ
ଆଜ୍ଞା ଆଜ୍ଞା
ମାଇସିଲିୟମଟା ହେଲା ଆଜ୍ଞା ମୁଖ୍ୟ ଜିନିଷ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି 4 ଦିନରେ ମାଇସିଲିୟମ ଆସିଛି। ଆଉ ବେଡ଼୍ର କଣ୍ଡିସନ୍ ଦେଖନ୍ତୁ, ମଏଶ୍ଚର ପରିମାଣ ଦେଖନ୍ତୁ, ଭରପୁର ମଏଶ୍ଚର ଅଛି। ଆକୁ ଏମାନେ 2 ଘଣ୍ଟା ଏବେ ଶୁଖାଇବେ, ହାୱା ଦେଇକି ଶୁଖେଇବେ, ତାପରେ ଆକୁ ପୁଣି ଥରେ ଘୋଡ଼େଇ ଦେବେ। ତ ଏଇ ଯେଉଁ ମାଇସିଲିୟମ ଆପଣଙ୍କର ଆସିଛି 4 ଦିନରେ, ଏ ମାଇସିଲିୟମକୁ ସେ କ'ଣ କରିବେ ନା ନଡ଼ା ଭିତରେ ପୂରେଇବେ। ଦେଖନ୍ତୁ ଏବେ କେତେ ସୁନ୍ଦର ମାଇସିଲିୟମ ଆସିଛି। ଦେଖନ୍ତୁ, ଆପଣ ଭାବୁଥିବେ କମ୍ ମାଇସିଲିୟମ, ନାହିଁ ଆଜ୍ଞା, ଇଏ ପୁରା ଭିତରୁ, ନଡ଼ା ଭିତରୁ ପୁରା ମାଇସିଲିୟମ ଆସିଛି। ତ ଏମିତି ଆପଣଙ୍କୁ ଦେଖାହେଉଛି। ଏଇ ମାଇସିଲିୟମକୁ ସେ ଯେତେ ବାହାରକୁ ଆସିବ, ସେତେ ଆପଣଙ୍କ ପ୍ରଡକ୍ସନ୍ କ୍ଷତି ହେବ। ତେଣୁକରି ସେ ଭିତରକୁ ମାଇସିଲିୟମ ପୁରେଇବେ। ଦେଖନ୍ତୁ, ତାଙ୍କର ପ୍ରୋସେସ୍ ଅନୁସାରେ ସେ କରୁଛନ୍ତି ଏବଂ ଭଲ ପ୍ରଡକ୍ସନ୍ ନେଉଛନ୍ତି। ଆପଣ ଚାହିଁଲେ ମଧ୍ୟ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ମୁଁ ଭିଡ଼ିଓରେ ଲିଙ୍କ୍ ତାଙ୍କ ନମ୍ବର ଦେଇଦେବି ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ନମ୍ବର ଦେଇଦେବି। ଆପଣ ଭାଇଙ୍କ ସାଙ୍ଗେ କଥା ହେଇ ଆମର ଛତୁ ଅମଳ ଆପଣ ଭଲ କରିପାରିବେ। ଏବେ ଆସନ୍ତୁ ଦେଖିବା ଆଉ କିଛି ବେଡ଼୍। ଦେଖନ୍ତୁ, ସବୁ ବେଡ଼୍ରେ ଖୁବ୍ ସୁନ୍ଦର ମାଇସିଲିୟମ ଆସିଛି। ଏ ଦେଖନ୍ତୁ, କେତେ ସୁନ୍ଦର ମାଇସିଲିୟମ ଆସିଛି। ଏଇଠି ଦେଖନ୍ତୁ, ଏସବୁ ବାହାରକୁ ମାଇସିଲିୟମ ପଳାଇଛି। ମାଇସିଲିୟମକୁ ସିଏ ନଡ଼ା ଭିତରେ ପୁରାଇବେ। ଏଠି ଆରପଟ ଦେଖିବା, ସେପଟ ଦେଖିଲେ ବା ଆରପଟ ଦେଖିବା, ଯେଉଁପଟ ଆପଣ ଦେଖନ୍ତୁ ଆଜ୍ଞା, ମାଇସିଲିୟମ ପୁରା ଭରପୁର ଆସିଛି। ଯେଉଁପଟେ ବି ଦେଖନ୍ତୁ, ଆପଣଙ୍କର ମାଇସିଲିୟମ ପୁରା ଭରପୁର ଆସିଛି। ଦେଖନ୍ତୁ ପ୍ରତ୍ୟେକ ବେଡ଼୍କୁ, ଏ 4 ଦିନର ବେଡ଼୍ ଆଜ୍ଞା। ଆପଣ ଦେଖିଲେ ଡେଟ୍ ପଡ଼ିଥିଲା, ଡେଟ୍ ଅନୁସାରେ ଏ ବେଡ଼୍ ପଡ଼ିଛି। ଏ 4 ଦିନର ବେଡ଼୍। ଏ ଦେଖନ୍ତୁ ମାଇସିଲିୟମ କିଭଳି ଆସିଛି। ପ୍ରତ୍ୟେକ ବେଡ଼୍କୁ ଆପଣଙ୍କୁ ଦେଖାଉଛି କିଭଳି ମାଇସିଲିୟମ ଆସିଛି। ଆପଣମାନେ ମଧ୍ୟ ଏଇଭଳି ଚାଷ କରିପାରିବେ। ସର୍ବପ୍ରଥମ କଥା ହେଲା, ଯଦି ଆପଣ ବେଡ଼୍ର ଯତ୍ନ ଠିକ୍ ନେଉଛନ୍ତି, ତ ଆପଣଙ୍କର ନିଶ୍ଚିନ୍ତ ପ୍ରଡ଼କ୍ସନ୍ ଭଲ ଆସିବ। ଦେଖନ୍ତୁ, ମୁଁ ପ୍ରତ୍ୟେକ ବେଡ଼୍ ଆପଣଙ୍କୁ ଦେଖାଉଛି ତାଙ୍କର କେଉଁ ଭଳିଆ ମାଇସିଲିୟମ ଆସିଛି। କୌଣସି ଗୋଟିଏ ବେଡ଼୍ ବି ତାଙ୍କର ଖରାପ ଯାଇନି। ସବୁ ବେଡ଼୍ରେ ଭରପୁର ପରିମାଣରେ ମାଇସିଲିୟମ ଆସିଛି।
ଇଏ ହେଲା 4 ଦିନର ବେଡ଼୍। ବର୍ତ୍ତମାନ ଭାଇଙ୍କି ପଚାରିବା ତାଙ୍କର ବେଡ଼୍। ଆମେ ତ ଏମିତି ଦେଖିକି କହୁଛେ, ବର୍ତ୍ତମାନ ଭାଇଙ୍କୁ ଦେଖିବା, ପଚାରିବା ସିଏ କିଭଳି ତାଙ୍କର ବେଡ଼୍ର କଥା ସିଏ କହିବେ ତାଙ୍କ ମୁହଁରୁ। ଆଚ୍ଛା ଭାଇ, ବର୍ତ୍ତମାନ ଆପଣ ଦେଖିଲେ 4 ଦିନର ବେଡ଼୍, ଆପଣଙ୍କୁ କେମିତି ଲାଗୁଛି ବେଡ଼୍ ଦେଖି?
ବହୁତ ଖୁସି ଲାଗୁଛି ଆଜ୍ଞା। ଏମିତି ଆଜ୍ଞା ତ କଣ୍ଡିସନ୍ ଯଦି ଆପଣ ଦେଖିବେ, ୟାର ଯଦି ମଶ୍ଚର ଆପଣ ଦେଖିବେ, ଜଷ୍ଟ ଆପଣଙ୍କ ହାତକୁ ପାଣି ଜଷ୍ଟ ଲାଗିଲା ଭଳିଆ ଲାଗିବ। ହାତକୁ ପାଣି ବି ଲାଗିବନି, କିନ୍ତୁ ଆପଣଙ୍କୁ ଓଦା ଦେଖାଯିବା ଦରକାର। ଆଉ ମାଇସିଲିୟମ୍ 4 ଦିନ ଭିତରେ ଆପଣ ବେଡ଼୍ ଖୋଲିକିରି ଆପଣ ଦେଖିଦେବା ଦରକାର, ଆଉ ପବନ ମଧ୍ୟ ତାକୁ ଖୋଇବା ଦରକାର। 4 ଦିନ ଯେତେବେଳେ ଆପଣଙ୍କୁ ହେଇଯାଉଛି, ମୁଁ ଯେମିତି ଆପଣଙ୍କୁ ଡେଟ୍ ମେନସନ୍ କରିକିରି ଡିଟେଲ୍ସ କହିବା ପାଇଁ ଚେଷ୍ଟା କରୁଛି ବା ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଡେଟ୍ରେ ଆମକୁ ଦେଖିବା ପାଇଁ ଚାହୁଁଛୁ ଯେ ଏତିକି ଦିନ ଭିତରେ ଏଇଭଳିଆ କଣ୍ଡିସନ୍ ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ କେଜି 1200 1300 ଏମିତି ଅମଳ ପାଇବେ। ଆଉ ଆପଣ ଯଦି ବି ଆଉ ଟିକେ ଆପଣ ତାକୁ ବେଡ଼୍କୁ ଲକ୍ଷ୍ୟ କରିବେ, ଦେଖିବେ ୟାକୁ ଆମେ ପାଖାପାଖି ସବୁ ୱାନ୍ ଏ ଡାଇରେକ୍ସନରେ ବେଡ଼୍ ପକେଇଛୁ।
ଆଜ୍ଞା, ଆପଣ ସେ ପାରାଲାଲ ସେକ୍ସନରେ ବେଡ଼୍ ପକେଇଛନ୍ତି।
ଆପଣ ଦେଖନ୍ତୁ ଆଜ୍ଞା, ୟାକୁ ଆମେ କ୍ରସ୍ ମଟି ବି କରିନୁ, ଯାହା ବି କରୁଛୁ ସେଇଥିପାଇଁ ଏଥିରେ ଆମେ କମ୍ ଗ୍ୟାପ୍ରେ ବି ମେଣ୍ଟେନ୍ କରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଇ ସେ ଯେଉଁ ମଝି ସାଇଡ଼୍ରେ ଆମର ଛତୁ ଏତେ ଆସିବାର ଚାନ୍ସେସ୍ ନାହିଁ। ଯଦି ଆସିବ, ଅଳ୍ପ କିଛି ଆସିବ। ସେ ଖୁବ୍ କମ୍, କିନ୍ତୁ ଏଇ ଟୁ ସାଇଡ଼୍ ଆମର ପୁରା ଭରପୁର ମସରୁମ୍ ଆସିବ।
ମାନେ ଏପଟେ ଆସିବ, ସେପଟେ ଆସିବ।
ଆଜ୍ଞା।
ଆଜ୍ଞା, ତ ଆପଣ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ସେମାନେ ପ୍ରଥମତଃ ଟିକେ ଭଲ ସ୍ପନ୍ ବ୍ୟବହାର କରନ୍ତୁ, ଆଉ ହ୍ୟୁମିଡ଼ିଟି ଟିକେ ଭଲ ମେଣ୍ଟେନ୍ କରନ୍ତୁ, ଆଉ ସିଏ ଆପଣଙ୍କର ଏୟାର ଭେଣ୍ଟିଲେସନକୁ ମଧ୍ୟ ଟିକେ ସେ ଠିକ୍ ସେ ପରିଚାଳନା କରନ୍ତୁ। ଆଉ ଆପଣଙ୍କର ଯେତେବେଳେ ବେଡ଼୍ ଯଦି ଆପଣଙ୍କର ଯେତେବେଳେ ଅମଳ ବି ସରୁଛି, ତାକୁ ମଧ୍ୟ ଆପଣ ବେଡ଼୍ରେ ବେଶୀ ସମୟ ରଖନ୍ତୁନି। ବେଡ଼୍ ଆପଣଙ୍କର ଅମଳ ସରିଲା ପରେ ଖୁବ୍ ଶୀଘ୍ର ତାକୁ କେମିତି ଆପଣ ନେଇକରି ଟ୍ରାନ୍ସଫର୍ କରିକି ଅଲଗା ଜାଗାରେ ତାକୁ ନେଇକି ଜମା କରନ୍ତୁ। ସେଠି ବି ଆପଣ ମଧ୍ୟ କିଛି ଯେଉଁ ଅବଶିଷ୍ଟାଂଶ ଯେଉଁ ବି ରହିଯାଏ, ସେଠି ବି ଆପଣ ତାକୁ ପାଇପାରିବେ। ତେଣୁ ମୁଖ୍ୟତଃ ଆପଣ ଦେଖିବେ ଯେ ମାଇସେଲିୟମ୍ ଗ୍ରୋ ଆପଣଙ୍କର ଯଦି ଠିକ୍ ହୁଏ, ତ ନିଶ୍ଚିତ ଭାବରେ ଆପଣଙ୍କର ଅମଳରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି।
ତ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟା ଟିକେ କୁହନ୍ତୁ।
ହଁ, ମୋ ମୋବାଇଲ ନମ୍ବର ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ମୋବାଇଲ ନମ୍ବର ହେଉଛି 9776334777। ତ ଆଉ ଥରେ ମୁଁ ରିପିଟ୍ କରିବା ପାଇଁ ଚାହିଁବି, 9776334777।
ଆଜ୍ଞା, ଧନ୍ୟବାଦ। ଆଉ ଆପଣ ଯଦି ଆପଣଙ୍କୁ କୌଣସି ଚାଷୀ ଭାଇ ଆମର କଣ୍ଟାକ୍ଟ କରିବାକୁ ଚାହିଁବ, ଆପଣ ତାଙ୍କୁ ସହଯୋଗ କରିବେ ତ?
ନିଶ୍ଚିତ ଭାବରେ ଆଜ୍ଞା। ଆମେ ଯଦି ମିଳିତ ଭାବରେ ସବୁ ଉଦ୍ୟୋଗକୁ ଆମେ ଚଲେଇବା, ତ ମୁଁ କହିବି ନାହିଁ ଆଜ୍ଞା ମୁଁ ଆଗୁଆ ଗ୍ରୋ କରିଯିବି, ତ ସେଇଟା ଆଜ୍ଞା ଭୁଲ କଥା। ତ ଆମେ ମିଳିତ ଭାବରେ ଆମେ ଗୋଟେ ଗ୍ରୋ କରିବାଟା ଗୋଟେ ମୋତେ ପସନ୍ଦ ହୁଏ ଆଜ୍ଞା। ସମସ୍ତେ ମିଳିତ ଭାବରେ ଆମେ ଗ୍ରୋ କରିବା, ତ ଆମେ ନିଶ୍ଚିତ ଭାବରେ ଆମ ଦେଶର ଉନ୍ନତି ହେବ, ଆମ ନିଜସ୍ୱ ବ୍ୟକ୍ତିଗତ ମଧ୍ୟ ଉନ୍ନତି ହେବ। ଯଦି ବ୍ୟକ୍ତିର ଉନ୍ନତି ହୁଏ ଆଜ୍ଞା, ଦେଶର ଉନ୍ନତି ହେବ। ଆପଣ କହିବେ ତ ମୁଁ ଆଜ୍ଞା ପର୍ଟିକୁଲାର ହିଁ ମୁଁ ମଣିଷ ହେବି ଦୁନିଆରେ, ଆଉ ସମସ୍ତେ ଟିକେ ଡାଉନ୍, ସେଇଟା ଆଜ୍ଞା ଭୁଲ କଥା। ଯେତେବେଳେ ଆପଣ ସମସ୍ତଙ୍କୁ ଏକାଠି ନେଇକରି ଆପଣ ଯଦି କିଛି ଗ୍ରୋ କରୁଛନ୍ତି, ତ ସେଇଟାକୁ ଆପଣ ସଫଳତା ବୋଲି କୁହାଯିବ।
ଆଜ୍ଞା, ତ ଆପଣଙ୍କର ସ୍ପନ୍ ଯଦି ଓଡ଼ିଶା ଲୋକ ଚାହିଁବେ, ତ ଆପଣ ଏବେ ତ ଲକଡାଉନ୍ ଚାଲିଛି, କେମିତି ଆପଣ ପଠାଇ ପାରିବେ?
ସେ ଲକଡାଉନରେ ଯଦି ସେମିତି ଆଜ୍ଞା ଆମେ ତାଙ୍କୁ କାହାରିକି ପଠେଇ ବି ପାରିବୁନି। ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ନିଜେ କୌଣସି ଗାଡ଼ି ଫାଡ଼ି ନେଇକି ଯଦି ଆସିବେନି, ସେ ନେଇପାରିବେ। ଅଦରୱାଇଜ୍ ସେମିତି ତ ଆଉ କିଛି କମ୍ୟୁନିକେସନ୍ ସୁବିଧା ନାହିଁ। ତଥାପି ଗୁଡ଼ାଏ ଓଡ଼ିଶାର ପ୍ରାୟ ଗୁଡ଼ାଏ ଜିଲ୍ଲାରୁ ଫୋନ୍ କରୁଛନ୍ତି ଲୋକ ଯେ ଛତୁ ମଞ୍ଜି ଆପଣ ପଠାନ୍ତୁ। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ବସ୍ର ଟିକେ ସୁବିଧା ସୁଯୋଗ ନାହିଁ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ଯଦି ଛତୁ ମଞ୍ଜି ନେବା ପାଇଁ ଚାହିଁବେ, ଆପଣଙ୍କ ନିଜ ଦାୟିତ୍ୱରେ ହିଁ ଆପଣ ଆସିକିରି ଆମ ଫାର୍ମରୁ, ଆମ ଫ୍ୟାକ୍ଟ୍ରିରୁ ଆପଣ ନେଇପାରିବେ।
ତ ଆପଣ ଯଦି ବସ୍ର ସୁଯୋଗ ରହିଲା, ବସ୍ ଚଲାଚଲ ହେଲା, ତ ଆପଣ ଓଡ଼ିଶା ମଧ୍ୟରେ ମଞ୍ଜି ଟ୍ରାନ୍ସଫର୍ କରିପାରିବେ?
ହଁ ଆଜ୍ଞା, ଯଦି ବସ୍ ତ ଚାଲିଲେ ଆଜ୍ଞା, ଆପଣ ସେ ଓଡ଼ିଶାର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ଯଦି ଫୋନ୍ କରନ୍ତି, ତ ଆମେ ତାଙ୍କୁ ସ୍ପନ୍ ପଠାଇ ପାରିବୁ।
ତ ଆପଣ କେମିତି ତାଙ୍କଠୁ ପଇସା ପାଇବେ ଫେରେ?
ହଁ, ପଇସା ତ ଆଜ୍ଞା ଆଜିକାଲି ଗୋଟେ ସାଧାରଣ କଥା। ପେଟିଏମ୍ ଅଛି, ଏଟିଏମ୍ ଅଛି, ଗୁଗୁଲ ପେ ବି ଅଛି। ଏଗୁଡ଼ା ବହୁତ ସୁବିଧା ଆଜିକାଲି ପଇସା ଟ୍ରାନ୍ସଫର୍ କରିବା ପାଇଁ। ବା ଆପଣ ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଆପଣ ବି ଫୋନ୍ରେ କହିବେ, ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବି, ସେଥିରେ ଆପଣ ଜମା କରିଦେଲେ ବି ମୁଁ ଆପଣଙ୍କୁ ମଞ୍ଜି ଯୋଗାଇ ପାରିବି।
ଠିକ୍ ଅଛି, ଧନ୍ୟବାଦ ଭାଇ। ଆପଣ ଏତେ ସହଯୋଗ କରିଥିବାରୁ ଚାଷୀ ଭାଇମାନଙ୍କ ପାଇଁକି ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ଆଜିର ଭିଡ଼ିଓ ଏତିକିରେ ରଖିବା। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭାଇକି ସପୋର୍ଟ କରିବେ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।